ସୌମିତ୍ରୀ, ବାବୁରେ ସୌମିତ୍ରୀ, ଭାଇ ତୁମର ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର। ଯାଅ ବାବୁ, ବନ ମଧ୍ୟେ ଘଟିଛି ବିପଦ, ଆଉ କ୍ଷଣେ ମାତ୍ର ନ କର ବିଳମ୍ବ। ମାୟାବୀ ଅସୁର ଏ ବନରେ ଅଛନ୍ତି ଅନେକ। ଯାଅ ବାବୁ, ଯାଅ ଭାତୃତ୍ୱ ସନ୍ଧାନେ।
ଦେବୀ, ନାହିଁ ଆଜ୍ଞା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର। ଏକାକୀ ଛାଡ଼ି ଆପଣଙ୍କୁ କୁଟୀରେ କିପରି ହୋଇବି ପାଶରୁ ଅନ୍ତର? ମନେ କିଛି ଭାବନ୍ତୁ ନାହିଁ ଦେବୀ। ଶ୍ରୀରାମଚନ୍ଦ୍ରଙ୍କର କରିଥିଲେ କୋଦଣ୍ଡ ଧାରଣ, ବିପଦ କେବେ ନ ଆସିବ ଦିନେ। ଯଦି ଆଜ୍ଞା ତାଙ୍କ କରିବେ ଅବଜ୍ଞା, କ୍ରୋଧ ହେବେ ସେ ରଘୁକୁଳପତି।
ସୌମିତ୍ରୀ, ସେଦିନ କଥା ଟିକେ ମନେ ପକାଅ ବାବୁ। ତୁମେ କହିଥିଲେ ନା, ଚେଷ୍ଟକୁ ଛାଡ଼ି କନିଷ୍ଠ କେବେ ବଞ୍ଚିପାରେ? ଆକାଶ ବିନା କଇଁ କେବେ ଫୁଟିପାରେ? ଆଜି ଭାଇଟାକୁ ବିପଦରେ ପେଲି ଦେଇ କିପରି ବିଶ୍ୱାସ କରୁନ? ମୁଁ ପରା ତୁମ ମା। ମାର କଥାକୁ ଅପମାନ କରୁଛ କିପରି? ମନରେ କିଛି ଭାବ ନାହିଁ ବାବୁ। ଯାଅ, ଭାଇ ତୁମର ବିପଦରେ ପଡ଼ିଛନ୍ତି। ଯାଅ ବାବୁ, ଯାଅ।
ନାହିଁ ଦେବୀ, ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ଆଜ୍ଞା। ବାବୁରେ ଲକ୍ଷ୍ମଣ, କୁଟୀରରେ ଏକା ଛାଡ଼ି ନ ହୋଇବୁ ଅନ୍ତର। ଆପଣ ବି ମନେ କିଛି ନ କରନ୍ତୁ ବିଚାର। ଏହି ବନେ ଅଛନ୍ତି ଅନେକ ମାୟାବୀ ରାକ୍ଷସୀ, କାଳେ ବିପଦରେ ନ ପଡ଼ିବେ ରାମଚନ୍ଦ୍ର। ଆପଣ କିଛି ମନେ ନ କରନ୍ତୁ ବିଚାର, ସୁଖେ ରୁହନ୍ତୁ କୁଟୀରେ ତବ।
ସୌମିତ୍ରୀ, ଧିକ ଧିକ ତୁମ ମାତୃ ରାଜ୍ୟ, ଏ କଥା ତୁମ ପୁରୁଷ ବିକ୍ରମ।
ଦେବୀ,
ବୀର ତୁମେ। ସ୍ୱାମୀ,
ଦେବୀ,
ଜୟମାତ୍ର ସନ୍ତାନ, ଏବେ ତୋର ବିଶ୍ୱାସୀ କଳ୍ପନା। ମୁଖରେ ଅମୃତ, କିନ୍ତୁ ପେଟରେ ଭରିଛୁ କାଳ କୂଟ ବିଷ। ଭଗବତୀ ଲକ୍ଷ୍ମଣ, ଜଗତକୁ ଦେଖାଉଛୁ ମାତୃ ଭଗ୍ନେଶ। ନା, ତା କଦାପି ହବ ନାହିଁ। ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ତାରାଗଣ, ରାମ ବିନା ସତୀ ସୀତା ନ ହେବ ପାର।
ବୈଦେହୀ, ଏ କି କଟୁବାକ୍ଯ କରିଲ ପ୍ରୟୋଗ, ଏ କି ତାତ୍ସଲ୍ୟ ଭାଷା କହିଲ ଏ ଦାସକୁ ତବ। ଜାନକୀ ମାତା ବିନା ଅନ୍ୟ କିଛି ନ ଭାବିଛି ଏ ହୃଦୟ।
ବିଚାର।